ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି ଗୋଟିଏ ଛୋଟିଆ ଟିପ୍ସ ଯେ କି ଗୃହ ଆଗରେ କେଉଁ କେଉଁ ଗଛ ରହିବା ଆବଶ୍ୟକ ନୁହେଁ। ଆଜିର ଆଲୋଚ୍ୟ ବିଷୟ ଯେ କି ଗୋଟେ ପ୍ଲଟ୍ ନିଆଯାଇଛି, ସେଥିରେ ଠାକୁରଙ୍କର ଗୃହ ହେବ। କେତେ କେତେ ସ୍କୋୟାର ଫୁଟ କି ମାପ ମିଟର ନେଲେ ଏହା ସମ୍ଭବ ହେବ, ଆମେ ଦେଖିବା। ଦୈର୍ଘ୍ୟ ପ୍ରସ୍ଥ ହେଉଛି ହାତ ହିସାବରେ ମଧ୍ୟ ଆମେ କରିପାରିବା, ଫୁଟ ମାପ ମଧ୍ୟ ମାଧ୍ୟମରେ ହୋଇପାରିବ। ତ ଦୈର୍ଘ୍ୟ 9 ହାତ 15 ଆଙ୍ଗୁଳ, ପ୍ରସ୍ଥ 6 ହାତ 7 ଆଙ୍ଗୁଳ। ଦୈର୍ଘ୍ୟ ପ୍ରସ୍ଥ ଆମେ ନେଲେ। ବର୍ତ୍ତମାନ ହାତକୁ ଆଙ୍ଗୁଳ କରିବାକୁ ପଡ଼ିବ। ଆଙ୍ଗୁଳ ମାପ କଲା ପରେ ଦୈର୍ଘ୍ୟ ଗୁଣ ପ୍ରସ୍ଥ କରି ଆମେ ଏରିଆଟିକୁ ବାହାର କରିବା। ଯେହେତୁ 9 ହାତ, ବର୍ତ୍ତମାନ ହାତକ 24 ଆଙ୍ଗୁଳ, 9 ହାତ ଗୁଣନ 24 ଆଙ୍ଗୁଳ ସମାନ 216। 15 ଆଙ୍ଗୁଳ ଯୁକ୍ତ 15 ସମାନ 231। ବର୍ତ୍ତମାନ ଦେଖିଲେ ଦୈର୍ଘ୍ୟ, ପ୍ରସ୍ଥ ଦେଖିବା। 6 ଗୁଣନ 24 ସମାନ 144 ଯୁକ୍ତ 7 ସମାନ 151। ବର୍ତ୍ତମାନ ଦୈର୍ଘ୍ୟ ପ୍ରସ୍ଥର ଆଙ୍ଗୁଳ ହିସାବରେ ଆମେ ବାହାର କଲେ, ତାର ଏରିଆଟା ଦେଖିବା କେତେ ହେଉଛି। ଉକ୍ତ ଏରିଆ 231 ଗୁଣନ 151 ସମାନ 34881। ଆମେ ଏହାର ଗୋଟେ ବନ୍ଧ ବାହାର କରିବା। ଠାକୁର ଘର କେଉଁ ହିସାବରେ କେଉଁ ବନ୍ଧରେ କରିହେବ, କାରଣ 8। ବର୍ତ୍ତମାନ 1 ବଳିଲା, ଯେଉଁଟା ବଳିଲା ଭାଗଫଳରେ ଆମକୁ ଆବଶ୍ୟକ ନାହିଁ, ଯେଉଁଟା ବଳିଲା ସେଇଟା ହିଁ ଆମର ବନ୍ଧ, ଧ୍ୱଜ ବନ୍ଧ ଆମେ ପାଇଲେ। ଏହି ହିସାବରେ ଏହି ବନ୍ଧରେ ଆମେ ଠାକୁର ଘରଟି କରିପାରିବା। ଇଏ ହେଲା ଆମର ହାତ ହିସାବରେ। ଯଦି ଆମେ ଫୁଟ ହିସାବରେ ନେବା, 19 ଫୁଟ ଆମର ହେଉଛି 19 ଫୁଟ, 19 ଫୁଟ 19 ଫୁଟ 3 ଇଞ୍ଚ ସମାନ। ଇଏ ମଧ୍ୟ ଆକୁ ଟୋଟାଲ ଇଞ୍ଚରେ ପରିଣତ କରିଦେଲେ ଇନ୍ ଇଞ୍ଚ ସମାନ 231 ଇଞ୍ଚ। 12 ଫୁଟ 7 ଇଞ୍ଚ, ଆକୁ ଫୁଟରେ ଇଞ୍ଚ ଆମେ କରିଦେବା ଫୁଟଟାକୁ, ସମାନ 12 ଫୁଟ 7 ଇଞ୍ଚ ସମାନ 151 ଇଞ୍ଚ। ଟୋଟାଲି ଆମେ ବାହାରିଲା। ସେଇ ହିସାବରେ ଦେଖିଲେ ଧ୍ୱଜ ବନ୍ଧ ଆମର ହେଲା। ବର୍ତ୍ତମାନ ଦେଖିବା ଉକ୍ତ ବନ୍ଧ କେଉଁ କେଉଁ ରାଶି ପ୍ରତି, ନକ୍ଷତ୍ର ପ୍ରତି ସୁଇଟେବୁଲ୍ ହେବ। ଆମେ ଦେଖିବା ନକ୍ଷତ୍ର, କେଉଁ କେଉଁ ନକ୍ଷତ୍ରର ଶୁଭଫଳ ପ୍ରାପ୍ତି ହେବ।
ଅଶ୍ୱିନୀ, ମୃଗଶିରା, ପୁନର୍ବସୁ, ପୁଷ୍ୟା, ହସ୍ତା, ସ୍ୱାତି, ଅନୁରାଧା, ଶ୍ରବଣା, ରେବତୀ, ଏହିସବୁ ନକ୍ଷତ୍ରମାନଙ୍କର ଶୁଭ ତ ପ୍ରାପ୍ତି ହେବ। ଘରଟି କେଉଁ କେଉଁ ମାସରେ ଆମେ ଶୁଭ ଦେବା? ବୈଶାଖ ମାସ। ବୈଶାଖ ମାସରେ ପ୍ରଥମ ସପ୍ତାହରେ ଉତ୍ତର ଦିଗ, ଦିଗ ଦେଖିବା, ପୂର୍ବ, ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର। ବୈଶାଖ ମାସରେ ପ୍ରଥମ ସପ୍ତାହରେ ଉତ୍ତର ଦିଗରେ ବାୟୁ କୋଣ, ଉତ୍ତର ଦିଗରେ ଏଇ କୋଣରେ ଏଇଠୁ ଆମେ ଶୁଭ ଦେବା, ବାୟୁ କୋଣ। ଶୁଭତ୍ୱ ପ୍ରାପ୍ତି ହେଲେ ଆମକୁ ଘରଟି ଶୀଘ୍ର ଏବଂ ଶୁଭପ୍ରଦ ହେବ। ବୈଶାଖ ଗଲା, ବର୍ତ୍ତମାନ ଆଷାଢ଼। ଆଷାଢ଼ ମାସରେ ପ୍ରଥମ ସପ୍ତାହରେ ପୂର୍ବ ଦିଗ ଐଶାନ୍ୟ କୋଣ। ପୂର୍ବ ଦିଗ ବୋଲେ ଏଇ ଦିଗ ଆମକୁ ଐଶାନ୍ୟ କୋଣ, ଏଇ କୋଣରେ ଶୁଭ ଦେଲେ ଫଳପ୍ରଦ ଶୁଭପ୍ରଦ ହେବ। ଶ୍ରାବଣ ମାସ ପୂର୍ବ ଦିଗ, ଶ୍ରାବଣ ମାସରେ ପୂର୍ବ ଦିଗରେ ଶୁଭ ଦେଇପାରିବା, ଶୁଭପ୍ରଦ ମଧ୍ୟ ହେବ। କାର୍ତ୍ତିକ ମାସ ପ୍ରଥମ ସପ୍ତାହରେ ଦକ୍ଷିଣ ଦିଗରେ ଆମେ ଶୁଭ ଦେବା। ଏଇ ଦିଗରେ ଦକ୍ଷିଣ ଦିଗରେ ଶୁଭ ଦେଲେ ଫଳପ୍ରଦ ହେବ। ଏବଂ ମାର୍ଗଶିର ମାସରେ ମଧ୍ୟ ଆମେ ଶୁଭ ଦେଇପାରିବା। ପ୍ରଥମ ସପ୍ତାହରେ ଦକ୍ଷିଣ ଦିଗରେ, ମାର୍ଗଶିର ମାସରେ ଦକ୍ଷିଣ ଦିଗରେ ଏଇ ଦକ୍ଷିଣର ଏଇ କୋଣରେ ଆମେ ଶୁଭ ଦେବା, ଶୁଭତ୍ୱ ହେବ। ମାର୍ଗଶିର ମାସରେ ପ୍ରଥମ ସପ୍ତାହରେ ଦକ୍ଷିଣ ଦିଗ ଅଗ୍ନିକୋଣ, ଏହି କୋଣରେ ଆମର ଦକ୍ଷିଣ ଦିଗ ଅଗ୍ନି ଶୁଭ ଦେଲେ ଶୁଭତ୍ୱ ପ୍ରାପ୍ତି ହେବ। ଏବଂ ଫାଲ୍ଗୁନ ମାସ ପ୍ରଥମ ସପ୍ତାହରେ ପଶ୍ଚିମ ଦିଗ, ଫାଲ୍ଗୁନ ମାସରେ ଆମେ ପଶ୍ଚିମ ଦିଗରେ ଶୁଭ ଦେଇପାରିବା ନୈଋତ୍ୟ କୋଣରେ। ଏଇ କୋଣଟି ଆମର ନୈଋତ୍ୟ କୋଣ। ଶୁଭ ଦେଲେ ଆମର ଗୃହ ଶୁଭତ୍ୱ ପ୍ରାପ୍ତି କରିବ ଏବଂ ଗୃହ ଖୁବ୍ ଶୀଘ୍ର ମଧ୍ୟ ହୋଇପାରିବ, ଯାହାକି ଶୁଭତ୍ୱ ଫଳ ଗୃହ ଉପରେ, ମନ୍ଦିର ଉପରେ ରହିବ। ଉକ୍ତ ଭିଡ଼ିଓଟି ଆମେ ପ୍ରସ୍ତୁତ କଲେ ଆମର ଠାକୁରଙ୍କ ଗୃହ ବିଷୟରେ। ଠାକୁର ଘରଟି ଆମେ କେମିତି କରିବା? ଠାକୁର ହେଲେ ଈଶ୍ୱରଙ୍କର ବରଦାନ ସଦୃଶ। ଆମେ ଉକ୍ତ ଗୃହର ସମ୍ମୁଖରେ ଆଗପଟରେ କୌଣସି ପ୍ରକାରେ ଅଦୃଶ୍ୟ ଗଛ ବା ବାଉଁଶ ଗଛ ରଖିବା ଆବଶ୍ୟକ ନୁହେଁ। ତେନ୍ତୁଲି ଗଛ କି ତାଳ ଗଛ ରଖନ୍ତୁ ନାହିଁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।